ମୁଁ ଗୋବିନ୍ଦ ଚନ୍ଦ୍ର ସାମଲ, ସମ୍ପାଦକ, ସାମେଶ୍ୱର ଜୀଉ ଆଞ୍ଚଳିକ ଉନ୍ନୟନ ପରିଷଦ, ଅରିଲୋ।
ଆଜି ଯେଉଁ ସାମେଶ୍ୱରଙ୍କ ପୀଠରେ ଆଜି ଶୁଭ ଦିଆହେଲା, ଏ ଯେଉଁ ତା ଇଏ ତିଆରି ହେବ, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ଆମର ବହୁତ ଦିନର ଗୋଟେ ବଡ଼ ଆଶା ଥିଲା ଯେ ଆମେ ତିନି ପଟ, ପୂର୍ବ ପଟ, ପଶ୍ଚିମ ପଟ, ଉତ୍ତର ପଟ, ନା ପୂର୍ବ, ଉତ୍ତର, ଦକ୍ଷିଣ ତିନି ପଟ ଆମେ ଦୁଆର କରିଛୁ। ପଶ୍ଚିମ ପଟ ଦୁଆରଟା ଗୋଟେ ଭଲ ଭାବରେ କରିବା ପାଇଁ ଆମେ ଚିନ୍ତା କରୁଥିଲୁ ଏବଂ ସେଇ ଅନୁସାରେ ଆମେ ଯାହା ହଉ ସୌଭାଗ୍ୟବଶତଃ ଅଙ୍ଗାଳର ଶ୍ରୀଯୁକ୍ତ ବିନୋଦ କୁମାର ସାମଲଙ୍କର ଯେଉଁ ଆର୍ଥିକ ସହାୟତା ଏବଂ ତାଙ୍କର ସହଯୋଗ କ୍ରମେ ଆମେ ବର୍ତ୍ତମାନ ଏ ପଶ୍ଚିମ ପଟ ଦ୍ୱାରଟାକୁ ଆରମ୍ଭ କରିବାକୁ ଯାଉଛୁ ଏବଂ ସେ ବାବୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ 2-3 ମାସ ଭିତରେ ସେ ପଶ୍ଚିମ ପଟ ଦ୍ୱାରଟାକୁ ସମ୍ପୂର୍ଣ୍ଣ କରି ଆମକୁ ହସ୍ତାନ୍ତର କରିବେ।
ମୋର କଳ୍ପନା ଥିଲା ମୁଁ ଠାକୁରଙ୍କ କାମ ଗୋଟେ କରିକି ଯିବି ବୋଲି। ତେଣୁକରି ମୁଁ ମାଢ଼ୁଙ୍କା ମହାପୁରୁଷ ପାଖରେ ଗୋଟେ କରୁଥିଲି ମୁଖଶାଳା। ସେଥିରେ ମୋତେ ବିରୋଧ କଲେ। ମୋତେ କଲେକ୍ଟର ଏବଂ SDM କହିଲେ, ତୁମେ ଏଠୁ ପ୍ରତ୍ୟାହାର କର। ମୁଁ ସେଠୁ ଛାଡ଼ିଲା ପରେ ଏଠି କରୁଛି।